ଆମେ ଘରେ ଯେତେବେଳେ ଗୋଟିଏ ମୂଷା ଦେଖିଥାଉ, ତେବେ ଟେନସନରେ ପଡ଼ିଯାଉ, କାରଣ ଭଲ ଭଲ ଜିନିଷକୁ ନିଜ ମୁନିଆ ଦାନ୍ତରେ କାଟି କୁଟାକାଠି ପରି କରିଦିଏ ମୂଷା। ତେବେ ଏହି ମୂଷାକୁ ମାରିବାକୁ ଅନେକ ପଦ୍ଧତି ଆପଣେଇବାକୁ ପଡ଼େ। ହେଲେ ଆପଣ ଜାଣନ୍ତି କି କଦଳୀ ଦେଖିଲେ କାହିଁକି ମୂଷାମାନେ ଦୌଡ଼ି ପଳାଇଥାନ୍ତି? କାରଣ କଦଳୀରେ ଏକ ବିଶେଷ ପ୍ରକାରର ରାସାୟନିକ ପଦାର୍ଥ ଅଛି, ଯେଉଁଥିପାଇଁ ମୂଷାମାନେ ଛିଙ୍କିବା ପରେ ପଳାୟନ କରନ୍ତି। ଏକ ଅନୁସନ୍ଧାନ ସମୟରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ମୂଷାମାନଙ୍କଠାରେ ଦେଖାଯାଏ, ଯେଉଁଥିପାଇଁ ମୂଷାମାନେ କଦଳୀ ଦେଖିବା ମାତ୍ରେ ଟେନସନ୍ ହୋଇଯାଆନ୍ତି। ଏକ ଅନୁସନ୍ଧାନ ଅନୁଯାୟୀ ମା ମୂଷା ନିଜ ପିଲାମାନଙ୍କୁ ବଞ୍ଚାଇବା ପାଇଁ ଏକ ବିଶେଷ କାମ କରିଥାଏ। ଭର୍ଜିନ୍ ପୁରୁଷ ମୂଷା ବା କୁଆଁରୀ ମୂଷାର ଆକ୍ରମଣରୁ ରକ୍ଷା କରିବା ପାଇଁ ମା ମୂଷା ମୂତ୍ର ମାଧ୍ୟମରେ ନିଜ ଶରୀରରେ ଥିବା ଏହି ରାସାୟନିକ ପଦାର୍ଥକୁ ଶରୀରରୁ ବାହାର କରିଦିଏ। ଏହି ରାସାୟନିକ ଗନ୍ଧ ପରେ ପୁରୁଷ ମୂଷା ଏଥିରୁ ଦୂରେଇ ଯାଆନ୍ତି। ଅନୁସନ୍ଧାନ ସମୟରେ ଏହା ଜଣାପଡ଼ିଛି ଯେ କଦଳୀରେ ମଧ୍ୟ ସମାନ ରାସାୟନିକ ପଦାର୍ଥ ଥାଏ। ଏହି ରାସାୟନିକ ଗନ୍ଧରୁ ମୂଷାମାନେ ନିଜକୁ ଦୂରେଇ ରଖିଥାନ୍ତି। କଦଳୀରେ ଥିବା ରାସାୟନିକ ଗନ୍ଧ ପାଇବା ପରେ ମୂଷାମାନେ ଅସ୍ଥିର ହୋଇଯାଆନ୍ତି। ବୈଜ୍ଞାନିକମାନେ ଏହାକୁ ନିଶ୍ଚିତ କରିବା ପାଇଁ କଦଳୀ ତେଲ ନେଇଥିଲେ, ଯାହା ମୂଷାର ମୂତ୍ର ପରି ଥିଲା। ସେ ଏହି ତେଲକୁ ତୁଳାରେ ଲଗାଇ ଏକ ମୂଷା ଥିବା ଯନ୍ତାରେ ରଖିଦେଇଥିଲେ। ଏହାପରେ ମୂଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଚାପଗ୍ରସ୍ତ ହୋଇପଡ଼ିଥିବା ମୂଷା ଏଣେତେଣେ ଦୌଡ଼ିବାକୁ ଲାଗିଥିଲା। ବିଶେଷ କଥା ହେଉଛି, କୁଆଁରୀ ପୁରୁଷ ମୂଷାମାନଙ୍କର ଏହି ସ୍ମେଲ୍ ଦ୍ୱାରା ଟେନସନ୍ ବୃଦ୍ଧି ପାଇଥିଲା। ଏହାର ଅର୍ଥ ହେଉଛି, ଯଦି କଦଳୀ ଗନ୍ଧ ମୂଷା ନିକଟରେ ପହଞ୍ଚେ, ତେବେ ପୁରୁଷ ମୂଷା ସେହି ସ୍ଥାନରେ ରହିପାରିବ ନାହିଁ। Bureau report, Zee Media.